ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜଣେ ଫ୍ରେଣ୍ଡସ୍ ମୋତେ କହିଥିଲେ ଯେ ପଦ୍ମ ଫୁଲ କିପରି ଲଗାଯାଉଛି ଦେଖାନ୍ତୁ ମ୍ୟାମ୍ ବୋଲି। ମୁଁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏ ଭିଡ଼ିଓଟି ସେୟାର କରୁଛି ଆଉ ନିଶ୍ଚିତ ଭାବରେ ସେମାନେ ଦେଖନ୍ତୁ। ମୋ ଦୁଇ ତିନି ଜଣ କହିଥିଲେ, ସେମାନେ ଦେଖନ୍ତୁ ଏଇ ପଦ୍ମ ଫୁଲ କେମିତି ଆମେ ଟ୍ୟୁବ୍ରୁ ଗଛ ଆମେ କରିପାରିବା। ଅତି ସହଜ, କିଛି ବି କଷ୍ଟ ନାହିଁ। ଏ କାମଟି ଅତି ସରଳ। ଆପଣ ଘରେ ବସିକି କରିକି ଆପଣ ପଦ୍ମ ଫୁଲ ଫୁଟେଇକି ମା ଲକ୍ଷ୍ମୀଙ୍କୁ ଦେଇପାରିବେ। ଆଉ ଯେଉଁ ହାତ ଲାଗିଥିବ ଆପଣଙ୍କର ପଦ୍ମ ଫୁଲ, ସେ ପଦ୍ମ ଫୁଲଟି ଯେଉଁ ଦେବେ ଲକ୍ଷ୍ମୀଙ୍କୁ, କେତେ ଶାନ୍ତି ଲାଗିବ ଫ୍ରେଣ୍ଡସ୍। ନିଶ୍ଚିତ ଭାବରେ ବହୁତ ଶାନ୍ତି ଲାଗିବ। ଆପଣ ଘରେ ନିଶ୍ଚିତ ଭାବରେ ଏହିପରି କରିକି ଦେବେ। ତାହେଲେ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ମୁଁ ଆମାଜନରୁ ମଗେଇଥିଲି, ଏଇଠି ଆସିଛି। ଯଦି ଆପଣ ବି ଲିଙ୍କ୍ ମୋତେ ମାଗିବେ, ମୁଁ ନିଶ୍ଚିତ ଭାବରେ ଲିଙ୍କ୍ଟି ବି ସେୟାର କରିନେବି। ଆଉ ଏଇ ଆମାଜନରୁ ଏଇ ଟ୍ୟୁବ୍ଟି ଆସିଥିଲା। ଏଇ ଟ୍ୟୁବ୍ରୁ ହିଁ ମୁଁ ଫାଷ୍ଟ କରିଥିଲି, ସେଇ ଟ୍ୟୁବ୍ ବି ମୁଁ ମଗେଇଥିଲି। ଦେଖନ୍ତୁ, ଏ ଟ୍ୟୁବ୍ଟି ଦେଖନ୍ତୁ, ଏମିତି ହିଁ ଥିବ ଟ୍ୟୁବ୍ ତାର। ଏଇ ଟ୍ୟୁବ୍ଟି ଆପଣ ଆଣିକି କେମିତି ଲଗେଇବେ, ମୁଁ ସେଇଠିକି ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଆପଣ ଯେତେବେଳେ ଲଗେଇବେ ଏହି ଭାବରେ ଲଗେଇବେ। ହେଲେ ଆସନ୍ତୁ ମୁଁ କେମିତି ତାର ମାଟି ପ୍ରସ୍ତୁତ କରିବା। ପ୍ରଥମେ ଆମେ ମାଟିରେ ଲଗେଇବା, ତାପରେ ପାଣି ଭର୍ତ୍ତି କରିବା। କେମିତି ବି ହେଇଛି ଗଛ ମୁଁ ବି ଆପଣଙ୍କୁ ଦେଖେଇବି। ମୋର କଢ଼ ବି ଷ୍ଟାର୍ଟ ହେଇଗଲାଣି। ମୁଁ ଗୋଟେ 3 ମାସରେ ମୋର କଢ଼ ଗୋଟିଏ ବି ଆସିଛି। ମୁଁ ଆପଣଙ୍କୁ ସେୟାର କରିବି। ଯେତେବେଳେ କଥା ଦେଇଛି, ମୁଁ ନିଶ୍ଚିତ ଭାବରେ ସେୟାର କରିବି। ଦେଖନ୍ତୁ, ଏବେ ତ ଟ୍ୟୁବ୍ଟି ମୁଁ ଦେଖେଇ ନେଲି। ଏବେ ଆମେ ମାଟି ପ୍ରସ୍ତୁତ କରିବା ଫ୍ରେଣ୍ଡ। ସେଥିପାଇଁ ଆମେ ମାଟି ନେବା, ଯେଉଁ ଗାର୍ଡ଼େନ୍ ମାଟି, ସେଇ ଗାର୍ଡ଼େନ୍ ମାଟି ହିଁ ଆପଣ ନେବେ। ଆଉ ବାହାରୁ ଆଣିବା ବି ଦରକାର ନାହିଁ। କେବଳ ଆପଣ ଚିକିଟା ମାଟି ଟିକେ ଆପଣଙ୍କୁ ଦରକାର, ଉପରେ ଯେତେବେଳେ ଟ୍ୟୁବ୍ଟି ଲଗେଇବେ ତା ଉପରେ ଟିକେ ଦେବା ପାଇଁ। ଦେଖନ୍ତୁ, ଏଇ ମୁଁ ଗାର୍ଡ଼େନ୍ ମାଟିଟି ହିଁ ନେଇଛି। ଆପଣ ଗାର୍ଡ଼େନ୍ ମାଟିଟି ହିଁ ନେବେ। ଆପଣ ଦେଖିବେ ମାଟିଟିରେ କେଞ୍ଚୁଆ ଫେଞ୍ଚୁଆ ଥିବେ କାଳେ, ଆପଣ ଦେଖିକି ନେବେ। ଆଉ ଏ ମାଟିଟି ଦେଖନ୍ତୁ, ମୁଁ ଏଇଥିରେ ହିଁ ପ୍ରସ୍ତୁତ କରିବି, ଯେହେତୁ ମୁଁ ଏଇଥିରେ ହିଁ ଏକା ସାଙ୍ଗେ ନେଇଯାଉଛି। ଆଉ ଆପଣଙ୍କ ପାଇଁ ଗୋଟିଏ ଦରକାର ବାଲ୍ଟି ହେଉ କିମ୍ବା ଗାମଲା ବି ହେଉ, ମୁଁ ଏଇ ଗାମଲାଟି ନେଉଛି ଆଉ ଏଇ ଗାମଲାଟି ମଧ୍ୟ ଛୋଟ ଗାମଲାଟି ନେଉଛି। ଏହିପରି ଭାବରେ ରଖିବି ମୁଁ। ହେଲେ ମୁଁ ଆପଣଙ୍କୁ ଏଇ ଦୁଇଟି ଜିନିଷ ନେବେ। ଯଦି ଏ ବଡ଼ ଗାମଲା ପରିବର୍ତ୍ତରେ ବି ଆପଣ ନେଇପାରିବେ, ବଡ଼ ବାଲ୍ଟି ବି ନେଇପାରିବେ। ତାହେଲେ ଦେଖନ୍ତୁ, ଏଥିରେ ମୁଁ ମାଟି ତ ଦେବି। ମୁଁ ବର୍ତ୍ତମାନ ମାଟି ପ୍ରସ୍ତୁତ କରୁଛି। ଏଥିରେ ନେଇଯିବେ ଯେତିକି ଆପଣ ନେବେ, ଧର 40%, 60% ନେବେ ମାଟି, ଆପଣ 40% ଦେଇନେବେ ଆପଣଙ୍କର। ଦେଖନ୍ତୁ, ଏତିକି ମୁଁ ନେଇଗଲି। କମ୍ପୋଷ୍ଟ ଆଉ 40% ନେବେ। ମୁଁ ଏବେ କମ୍ପୋଷ୍ଟ ବି ଦେଇନେଲି, ଏତିକି ହିଁ କମ୍ପୋଷ୍ଟ ନେଉଛି। ଦେଖନ୍ତୁ, ମୁଁ ଏବେ ମାଟି ଆଉ କମ୍ପୋଷ୍ଟ ମିଶାଇ ନେଲି। ଏବେ ମୁଁ ଏଠିକି ଏମିତି ଗୋଳେଇ ନେବି। ଟିକେ ଆପଣ ବି ଗୋଳେଇ ନେବେ, ସବୁ ମିକ୍ସ କରି ନେବେ। ଆପଣ ଭଲକି ଗୋଳେଇ ନେବେ। କେବଳ ଆପଣ କମ୍ପୋଷ୍ଟ ଦରକାର, ଆଉ କିଛି ଦରକାର ନାହିଁ। କମ୍ପୋଷ୍ଟ ଆଉ ମାଟି, ସେ ଗାର୍ଡ଼େନ୍ ମାଟି ହିଁ ନେବେ। କିଛି ବି କୁଆଡ଼ୁ ମାଟି ଆଣିବା ଦରକାର ନାହିଁ। କେବଳ ଚିକିଟା ମାଟି ଟିକେ ଆପଣଙ୍କୁ ଦରକାର ଉପରେ ରଖିବା ପାଇଁ, କାହିଁକି ମାଟିଟି ଆପଣଙ୍କର ଭାସିଲେ ବି ସେଇଠି ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲଗେଇ ନେଉଛି ଟ୍ୟୁବ୍ଟି। ଟ୍ୟୁବ୍ଟି ବର୍ତ୍ତମାନ ଏମିତି ହିଁ ରଖିବା। ପୁଣି ଆମେ ଆଉ ଟିକିଏ ମାଟି ପ୍ରସ୍ତୁତ କରିନେବା ତା ଉପରେ ପକାଇବା ପାଇଁ। ସେମିତି ଗାର୍ଡ଼େନ୍ ସଏଲ୍ ବି ସେମିତି ସେଇ ହିସାବରେ 60% ମାଟି ଆଉ କମ୍ପୋଷ୍ଟ ନେବେ 40%। ମୁଁ ତ ଅଳ୍ପ ନେଇଥିଲି, ମୁଁ ଟିକେ ଟିକେ କରିକି ଆପଣଙ୍କୁ ସେୟାର କରୁଛି, ଦେଖେଇବି ବୋଲିକି ଆପଣଙ୍କୁ। ଦେଖନ୍ତୁ, ଏବେ ମୁଁ ମାଟି ନେଇଗଲି, ଆଉ କିଛି ମୁଁ ନେଇଗଲି କମ୍ପୋଷ୍ଟ।
ଏବେ ମୁଁ ମିଶାଇ ନେଉଛି। ଭଲକି ମିଶାଇବେ, ଯେପରି ଭାବରେ ସବୁ ମିଶିଯିବ ମାଟି ସାଙ୍ଗରେ ଆପଣଙ୍କର କମ୍ପୋଷ୍ଟଟି। ଆଉ ଏ ଯେଉଁ ବାହାରିଛି, ଏଗୁଡ଼ିକ ଆପଣ ମାଟି ପକାଇବେନି, ଏଗୁଡ଼ିକ ଉପରେ ଥିବ। ଆପଣ ଖାଲି ଟ୍ୟୁବ୍ ଉପରେ ହିଁ ମାଟି ପକାଇ ନେବେ। ଦେଖନ୍ତୁ, ଏଇ ଟ୍ୟୁବ୍ ଉପରେ ମାଟି ପକାଇ ନେବେ। ମୁଁ ଏବେ ମାଟି ପକାଇ ନେଲି। ଆଉ ଏଗୁଡ଼ିକ କେମିତି ରହିଲା ଦେଖନ୍ତୁ। ଏବେ ଆମେ ସାଇଡ଼୍ରେ ବି ମାଟି ଦେଇନେବା। ଯେଉଁପରି ଭାବରେ ମୁଁ କରୁଛି ଫ୍ରେଣ୍ଡସ୍, ସେହିପରି ହିଁ କରିବେ, ବିଲକୁଲ ବି କିଛି ବି କ୍ଷତି ହେବନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ମୁଁ ଏହିପରି ହିଁ କରୁଛି। ମୁଁ କିଛି ତା'ର ମଞ୍ଜିରୁ କରିନି, ମୁଁ ଏଇ ଟ୍ୟୁବ୍ ଆଣିକି ମଗେଇକି କରିଛି। ଆପଣ ଯଦି ମୋତେ ଲିଙ୍କ୍ ମାଗିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଏଇ ଟ୍ୟୁବ୍ଟି ବି ବହୁତ ଭଲ, କାହିଁକି ମୁଁ ଯେଉଁ ଲିଙ୍କ୍ଟି ବି ଦିଏ ଆପଣଙ୍କୁ, ମୁଁ ଯାହା ବି ଆଣେ, ଯଦି ସକ୍ସେସ୍ ମୁଁ ହୁଏ ତାହେଲେ ମୋର ଫ୍ରେଣ୍ଡସ୍ମାନଙ୍କୁ ମୁଁ ଲିଙ୍କ୍ ପଠାଏ। ଯେଉଁଟା ସକ୍ସେସ୍ ହେବିନି, ମୁଁ କାହିଁ ଆପଣଙ୍କୁ ହଇରାଣ କରିବି? ସେଥିପାଇଁ ଏଇ ଟ୍ୟୁବ୍ଟି ମୁଁ ଆଣିଛି। ଆଉ ସେଇ ଟ୍ୟୁବ୍ରେ ହିଁ ଦେଖନ୍ତୁ କେମିତି ମୁଁ ଚାରାଟି କରିକି ଗଛଟି କେମିତି କରୁଛି। ଏବେ ଆମେ ତ ଦେଇନେଲେ, ବର୍ତ୍ତମାନ ଏଇଠି ମାଟି ଆଉ ଟ୍ୟୁବ୍ ହେଇଗଲା। ବର୍ତ୍ତମାନ ଆମେ ଏଥିରେ ବଡ଼ ଗାମଲାରେ ଆମେ ପାଣି କିଛି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଣି ଆମେ ନେବା। ଆମେ ଅଧା ପାଣି ପକାଇ ନେବା। ପକାଇକି ତାପରେ ଆମେ ସେଇ ଛୋଟ ଗାମଲାଟିକି ଦେବା। ତାପରେ ଆମେ ପାଣି ଭର୍ତ୍ତି କରିବା ପୁଣି। ଦେଖନ୍ତୁ, ଆଗ ମୁଁ ପାଣି ଭର୍ତ୍ତି କରି ନେଉଛି। ଦେଖନ୍ତୁ, ଏବେ ମୁଁ ଅଧା ପକାଇଲି। ଏବେ ମୁଁ ଗାମଲାଟିକୁ ଦେଉଛି, ପୁଣି ପାଣି ଭର୍ତ୍ତି କରୁଛି। ଦେଖନ୍ତୁ, ଏଇଥିରେ ପାଣି ସରିଗଲାଣି, ମୁଁ ପୁଣି ପାଣି ଆଣିବି। ଆମେ ପୁଣି ପାଣି ଭର୍ତ୍ତି କରିନେବା। ମୋର ପାଣି ସରିଯାଇଥିଲା, ମୁଁ ସେଥିପାଇଁ ପାଣି ଆଣିବାକୁ ଗଲି। ଏବେ ଆମେ ପୁରା ବୁଡ଼େଇ ନେବା। ଦେଖନ୍ତୁ, ଆପଣ ଭାବୁଥିବେ ମାଟିଟି ଭାସିବ। ମାଟିଟି ଭାସିଲେ ବି ସେ ଅଟୋମେଟିକ୍ ବସିବ। ସେ ମାଟିଟି ଭାସିଲେ ବି ସେ ନେକ୍ସଟ ଦିନ ଦେଖିବେ ସେ ମାଟିଟି ଗୋଳିଆ ହେଇଯାଇଥିବ। ସେ ଗୋଳିଆ ପାଣି ବି ଆରାମରେ ସିଏ ତାର ସିଏ ସଫା ହେଇଯିବ। ଆପଣ ଟେନସନ୍ ନେବା ଦରକାର ନାହିଁ। ଯାହା ଭାସିବା କଥା ଭାସୁ। ମୋତେ ଆହୁରି ପାଣି ଆଣିବାକୁ ପଡ଼ିବ। ଏବେ ଆଉ ପାଣି ପକାଇ ନେବା। ଦେଖନ୍ତୁ, ଦେଖନ୍ତୁ, ଏମିତି ଭାସିବ। ସକାଳେ ପୁରା ଆପଣ ଦେଖିବେ ଗୋଳିଆ ବି ପାଣି ହେଇଯାଇଥିବ। କିଛି ବି ଡରିବେନି କି ସେ ପାଣି ଆଉ ଫିଙ୍ଗିବେନି, ସେ ପାଣି ସେମିତି ହିଁ ରହିବ। ଆପଣ ଯଦି କୁଟା କାଠି ଭାସୁଥିବ, ତାହେଲେ ଆପଣ ସେ କୁଟା କାଠିକି କାଢ଼ିଦେବେ, ଆଉ କିଛି ଦରକାର ନାହିଁ କାଢ଼ିବା। ଦେଖନ୍ତୁ, ପାଣି ବି ଭର୍ତ୍ତି ହେଇଗଲା। ପୁରା ଉପର ଲେବୁଲ୍ ଯାଏଁ ପାଣି ଦେଇଦେବେ। ଛାଇରେ ରଖିବା ବି ଦରକାର ନାହିଁ, ଖରାରେ ହିଁ ରଖିବେ। ଏବେ ମୁଁ ପାଣି ଦେଇନେଲି, ମୁଁ ଏତିକି ପାଣି ଦେଇନେଲି। ଦେଖନ୍ତୁ, ଆପଣଙ୍କର ଯାହା ବି ଭାସିବ ଏଗୁଡ଼ିକ ଆପଣ କାଢ଼ି ନେବେ, ହାତରେ ହିଁ କାଢ଼ି ନେବେ। ଦେଖନ୍ତୁ, ଏତିକି ଭାସୁଛି, ଯେତିକି ଅଳ୍ପ ଯାହା ଭାସୁଛି, ବଡ଼ ବଡ଼ ଜିନିଷ କାଢ଼ିବେ, ଛୋଟ କିଛି ଦରକାର ନାହିଁ, ସେ ମନକୁ ମନ ବସିଯିବ। ଦେଖନ୍ତୁ, ବର୍ତ୍ତମାନ ତ ହେଇଗଲା ଆମର, ପାଣି ଦେଇଦେଲି। ଏବେ ଆଉ ଗୋଟିଏ ଜିନିଷ ମୁଁ ପକାଇବି ଫ୍ରେଣ୍ଡସ୍। ଆପଣ ପାଣି ଦେଇସାରିଲା ପରେ ଆପଣ ଚିକିଟା ମାଟି ରଖିଥିବେ। ଦେଖନ୍ତୁ, ଚିକିଟା ମାଟି ଶୁଖି ଯାଇଥିଲା, ମୁଁ ଚିକିଟା ମାଟି ଆଣିଛି। ଉପରେ ଆପଣ ଟିକେ ଟିକେ ଏହିପରି ଦେଇନେବେ। ଦେଖନ୍ତୁ, ଚିକିଟା ମାଟିକୁ ଏହିପରି ଟିକେ ଆପଣ ଦେଇନେବେ, କାହିଁକି ସେ ମାଟିଟି ଭସେଇବନି ଆଉ ଆପଣଙ୍କର ଏଇ ଚିକିଟା ମାଟିଟି ରହିଲେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏ ମାଟିଟିକୁ ଫୁଲ୍ କରି ନେଉଛି। ବେଶୀ ଫୁଲ୍ କରିବେନି, ଅଳ୍ପ ରଖିବେ ଉପରକୁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ସମ୍ପୂର୍ଣ୍ଣ ରୂପେ ଆମର ଗଛଟି ଲଗେଇ ନେଲି ମୁଁ। ଆଉ ମୋର କେମିତି ହେଇଛି, ଏହି ଟ୍ୟୁବ୍ରୁ କେମିତି ହେଇଛି ମୋର ଗଛ ଆଉ କଢ଼ କେମିତି ହେଇଛି, ଆସନ୍ତୁ ଦେଖି ନେବା ଏଇ ପଦ୍ମଫୁଲ ଗଛକୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଢ଼ଟିଏ ଆସିଛି। ଆପଣ ଦେଖନ୍ତୁ ତ କେତେ ସୁନ୍ଦର କଢ଼ଟିଏ, ପଦ୍ମ କଢ଼ଟି। ଫୁଟିଥିଲେ ମୁଁ ଆପଣଙ୍କୁ ସେୟାର କରିଥାନ୍ତି, କିନ୍ତୁ ଆଗରୁ ପଳେଇ ଆସିଲା। ମୋତେ ବହୁତ ଥର କମେଣ୍ଟ ଆସିଲା, ସେଥିପାଇଁ ମୁଁ ଜଲ୍ଦି ବାଧ୍ୟ ହେଲି ଦେବା ପାଇଁ। କଢ଼ ତ ଆସିଛି, ଆପଣ ଦେଖୁଛନ୍ତି। ଦେଖନ୍ତୁ, ଆଉ ଏଥିରେ ଭଲ କି କଢ଼ ଟିକେ ଦେଖନ୍ତୁ, କେତେ ସୁନ୍ଦର କଢ଼ଟିଏ ଆଉ ବହୁତ ବଢ଼ିଆ ଫୁଲଟିଏ ହେବ। ଦେଖନ୍ତୁ, ଆଉ ଗୋଟିଏ କାମ କରିବେ, ଯେତେବେଳେ ଏମିତି ପତ୍ର ହେଇଯିବ ଆପଣଙ୍କର 10 ଦିନକୁ ଆପଣଙ୍କର ଗୋଟିଏ ଏମିତି ଛୋଟ ଛୋଟ ପତ୍ର ଆସିବ, ବୁଝି ହେଲା ଭଳିଆ। ମୁଁ ଦେଖୁନି ସେମିତି ପତ୍ର ହେଇନି, ମୁଁ ଆପଣଙ୍କୁ ଦେଖେଇଥାନ୍ତି। ଆଉ ଯେଉଁଗୁଡ଼ିକ ଏମିତି ଯଦି ହେଇଯାଇଥିବ ପତ୍ର ଗୁଡ଼ିକ, ଯେତେବେଳେ ପୁରୁଣା ହେବ ଗଛ, ଯେତେବେଳେ ମାସେ 2 ମାସ ହେଇଯିବ ଆପଣଙ୍କର ଗଛ, ଯେତେବେଳେ ଏମିତି ହେଇଯିବ ପତ୍ର ଗୁଡ଼ିକୁ ଆପଣ ତଳୁ କାଢ଼ି ନେବେ ହାତରେ ଏପରି। ଦେଖନ୍ତୁ, ମୁଁ ଏମିତି କାଢ଼ି ନେଉଛି। ଦେଖନ୍ତୁ, ଯେଉଁଗୁଡ଼ିକ ଖରାପ ହେଇଛି ସେ ପତ୍ର ଗୁଡ଼ିକୁ କାଢ଼ି ନେଉଥିବେ ଏମିତି। ଆଉ ବି କିଛି ବି ଦେଖନ୍ତୁ, ଦେଖନ୍ତୁ କେମିତି ପତ୍ର ଗୁଡ଼ିକ ହେଇଛି। ମୁଁ କାଢ଼ିବା କଥା, ମୁଁ ଆପଣଙ୍କୁ ସେୟାର କରି ଭାବିକି ମୁଁ କାଢ଼ି ନଥିଲି। ଦେଖନ୍ତୁ, ଯେତିକି ପତ୍ର ଖରାପ ହେଇଛି ଆପଣ ଏହିପରି କାଢ଼ି ନେବେ। ଦେଖନ୍ତୁ, ଏଇଠି ବି ଖରାପ ହେଇଛି, ଆମେ ଏଇଟାକୁ ବି କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଯେ ପତ୍ର ଆସିଲେ ଆପଣ ଦେଖିବେ 10 ଦିନ ବେଳକୁ ଏହିପରି ଭାବରେ ପତ୍ର ଆସିବ, ଏମିତି ମୋଡ଼ି ହେଇକି ଟିକେ ଥିବ। ଦେଖନ୍ତୁ, ଏଠି ପତ୍ର ଏହିପରି ଭାବରେ ଆସିବ ଏଇ ପତ୍ର, ତାହେଲେ ଆପଣ ଜାଣିଯିବେ ଗଛଟି ନିଶ୍ଚିତ ଭାବରେ ବଞ୍ଚିଗଲା। ଦେଖନ୍ତୁ, ଏଇଠି ପତ୍ର ଆସିଛି। ଦେଖନ୍ତୁ, ଏହିପରି ଭାବରେ ପତ୍ର ଆସିଯିବ ଆଉ ଆପଣ ଜାଣିବେ ପତ୍ର ଆସିଗଲା ଆଉ ଗଛଟି ବି ବଞ୍ଚିଗଲା। ନିଶ୍ଚିତ ଭାବରେ ଏହିପରି ଭାବରେ ଯଦି ଗଛ ଲଗେଇବେ ଆପଣ ଟ୍ୟୁବ୍ ଆଣିକି, ଆପଣଙ୍କର ପଦ୍ମ ଫୁଲ ଗଛ ବଞ୍ଚିବ ଆଉ ଆପଣ ନିଜେ ପଦ୍ମ ଫୁଲ ତୋଳିକି ଆପଣ ଠାକୁରଙ୍କୁ ଦେବେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଜଣ ଜଣଙ୍କର ବି ପଦ୍ମ ଫୁଲ ମିଳୁନି। ଯଦି ଆମେ ଏମିତି ଆଣିକି ଲଗେଇକି କରିପାରିବା ଗଛଟିଏ, ଠାକୁରଙ୍କୁ ଦେଇପାରିବା, କେତେ ଆନନ୍ଦ ଲାଗିବ ଫ୍ରେଣ୍ଡସ୍ କୁହନ୍ତୁ। ଦେଖନ୍ତୁ, ଏବେ ସଫା ହେଇଗଲା ନା, କେତେ ବଢ଼ିଆ। ଦେଖନ୍ତୁ, ପାଣି ବି ଦେଖନ୍ତୁ କେତେ ସଫା ଅଛି। ଆପଣ ଏହିପରି ଭାବରେ ଗଛକୁ ଲଗାନ୍ତୁ ଟ୍ୟୁବ୍ ଆଣିକି ଆଉ ଏହିପରି ପଦ୍ମ ଫୁଲ ପାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ପଦ୍ମ ଫୁଲଟି ହେଇଛି ନା, ବହୁତ ବଢ଼ିଆ କଲର୍ ହେଇଛି, ବହୁତ ସୁନ୍ଦର, ଆପଣ ତ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, କେତେ ବଢ଼ିଆ ଲାଗୁଛି ଏଇ ପଦ୍ମ ଫୁଲ ଫୁଟିଛି, ଫୁଟିନି, କଢ଼ ହେଇଛି, କିନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ଆନନ୍ଦ ଲାଗୁଛି। ମୋତେ ତ ବହୁତ ଆନନ୍ଦ ଲାଗୁଛି ଫ୍ରେଣ୍ଡସ୍, କାହିଁକି ନା ଲକ୍ଷ୍ମୀ ମାଆଙ୍କୁ ଯାହା ପସନ୍ଦ ସେଇଠି ହିଁ ଆମ ଘରେ ଫୁଟୁଛି। ଆଉ କେତେ ବଢ଼ିଆ ଲାଗିବ ଯେତେବେଳେ ଆପଣ ତୋଳିକି ଠାକୁରଙ୍କୁ ଦେବେ, କେତେ ଆନନ୍ଦ ବା ଲାଗିବ। ଯେମିତି ବ୍ରହ୍ମକମଳ ସେମିତି ପଦ୍ମ ଫୁଲ। ଆପଣ ସେଇ ପଦ୍ମ ଫୁଲ ଯାହା ଯେମିତି, ଆପଣ ବ୍ରହ୍ମକମଳ ବି ସେହିପରି। କମଳ ଦୁଇଟି ଯାକ ହିଁ କମଳ। ଯଦି ଆପଣ ଘରେ ରଖନ୍ତି, ଫୁଲଟିଏ ଫୁଟିବ, ନିଶ୍ଚିତ ମା ଲକ୍ଷ୍ମୀ ଘରକୁ ଆସିବେ। ଆପଣ ଏହିପରି ଭାବରେ ଲଗାନ୍ତୁ ଆଉ ନିଶ୍ଚିତ ଭାବରେ ଫୁଲ ବି ପାଆନ୍ତୁ ଆଉ ସୌନ୍ଦର୍ଯ୍ୟ ବି ଉପଭୋଗ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ଦରକାର, କିଛି କୌଣସି ବିଷୟରେ ଏଇ ଗଛ ଉପରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ନିଶ୍ଚିତ ଭାବରେ ଆନ୍ସର୍ ଦେବି ଆଉ ମଧ୍ୟ ମୋ ଭିଡ଼ିଓରେ ସେୟାର କରିବି। ଆଉ ଆପଣଙ୍କର ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଯାହା ଯାହା ବି ଆସୁଛି କମେଣ୍ଟ ମାଧ୍ୟମରେ, ଯାହା ବି ଯାହା ବି ଦେଉଛନ୍ତି, ମୁଁ ଗୋଟେ ପରେ ଗୋଟେ ସେୟାର କରୁଛି, ସେୟାର କରି ଚାଲୁଥିବି ମଧ୍ୟ। ଆପଣଙ୍କର ନିଶ୍ଚିତ ଭାବରେ ଭଲ ହେଲେ ମୋତେ ବି ଭଲ ଲାଗିବ। ମୋ ଫ୍ରେଣ୍ଡସ୍ ମାନେ ମୋ ପାଇଁ ଉପକୃତ ହେଉଛନ୍ତି, ମୁଁ ବି ଭାବିବି ବହୁତ ଭଲ। କାହିଁକି ମୋତେ ତ ଇଚ୍ଛା ସବୁଜିମାରେ ଭରିବା ପାଇଁ ଓଡ଼ିଶାକୁ। ତାହେଲେ ଆମେ ଯଦି ଗଛ ଏମିତି ଲଗେଇକି ଆମେ ଯଦି ଫୁଲ ଫଳ ପାଇପାରିବା, କେତେ ଆନନ୍ଦ ଲାଗିବ ଫ୍ରେଣ୍ଡସ୍। ତାହେଲେ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିନେବେ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ହୋଇଥିଲେ। ଫ୍ରେଣ୍ଡସ୍, ଗୁରୁବାର ଆସିବ ଏଥର ଆପଣଙ୍କର ତ ଭାଦ୍ରବ ମାସ ଆରମ୍ଭ ହେଇଯିବ ଆଉ ଗୁରୁବାର ବି ଆସିଯିବ। ଭାଦ୍ରବ ସରିଲେ ଆଉ କେତେଟା ଦିନ ବା ଆଉ କେତେଟା ମାସ ବା ମାର୍ଗଶିର ଆସିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଦରକାର ପଡ଼ିବ ପଦ୍ମ ଫୁଲଟିଏ। ଆପଣ ଯଦି ବାଡ଼ିରେ ପଦ୍ମ ଫୁଲଟିଏ ଏମିତି ଫୁଟେଇକି ଠାକୁରଙ୍କୁ ଦେବେ, କେତେ ଆନନ୍ଦ ଲାଗିବ। ରହୁଛି, ବହୁତ ବଡ଼ ହେଇଯିବ ଭିଡ଼ିଓଟି। ବାଏ, ନମସ୍କାର।